ଏଇ ବରିଷ୍ଠ ନାଗରିକ ସଂଘ ହେବା ଦ୍ୱାରା ଆମର ଯେଉଁ ମାନେ ଇଏ ସବୁ ଅଛନ୍ତି ବୃଦ୍ଧ ଲୋକମାନେ, ସେମାନେ ଏଠି ଆସୁଛନ୍ତି ଏବଂ ବିଭିନ୍ନ ସମସ୍ୟାର ସେମାନେ କହୁଛନ୍ତି ଏବଂ ତାଙ୍କର ସମାଧାନ ବି କରାଯାଉଛି ଏବଂ ବିଭିନ୍ନ ଆକ୍ଟିଭିଟି ପିଲାମାନଙ୍କୁ ଏଠି ପ୍ରାଇଜ୍ ବି ଦିଆହେଉଛି। ବିଭିନ୍ନ ବୃଦ୍ଧ ନାଗରିକମାନଙ୍କୁ ତାଙ୍କୁ ଓଢ଼ଣ ଦେଇ ସମ୍ମାନିତ କରାଯାଉଛି। ବିଭିନ୍ନ ମିଟିଂ କରାଯାଉଛି, ସବୁ ମିଟିଂ ଡକାଯାଉଛି ଏବଂ କାହାର କ'ଣ ଅସୁବିଧା ଅଛି କହିଲେ ତାକୁ ସମାଧାନ କରାଯାଉଛି। ଏଇ ହେଲ୍ଥ ଯେଉଁ ପରିବର୍ତ୍ତନ କରାଗଲା, କେତେ ଜଣ ବୃଦ୍ଧ ଲୋକ କହିଲେ ଆମେ ଯାଇପାରୁନୁ, ଅମୁକ କରିପାରୁନୁ, ହସ୍ପିଟାଲରେ ଲାଇନ୍ରେ ଠିଆ ହେଇପାରୁନୁ, ଅମୁକ କରୁନୁ, ୟାର ଗୋଟେ କିଛି ବ୍ୟବସ୍ଥା କରାଯାଉ। ସେଥିରୁ ଆମ ସମ୍ପାଦକ ଆଉ ସିଏ ଏ ଯୋଜନା କରି ବାରମ୍ବାର କେତେବେଳେ ଚକ୍ଷୁ ଶିବିର, କେତେବେଳେ ବ୍ଲଡ଼ ଇଏ, କେତେବେଳେ ଆପଣଙ୍କର ଏଇ ମେଡ଼ିସିନ, ବିଭିନ୍ନ ପ୍ରକାର ଅର୍ଥୋପେଡ଼ିକ୍, ଏଇସବୁ କାର୍ଯ୍ୟକ୍ରମ କରି ତାଙ୍କର ଯେହେତୁ ଅସୁବିଧା ଏବଂ ତାଙ୍କ ଫ୍ୟାମିଲିମାନଙ୍କୁ ବି କୁହାହେଇଛି, ତାଙ୍କ ସ୍ତ୍ରୀ, ତାଙ୍କର ଆଉ କିଏ ବି ଥିବେ, ସେମାନେ ବି ଆସିକି ଏଥିରେ ସାହାଯ୍ୟ କରିପାରିବେ ଏବଂ ଭାଗ ନେଇପାରିବେ ଏବଂ ଦେଖାଇ ପାରିବେ। ଏଇସବୁ କାର୍ଯ୍ୟକ୍ରମ ଆମର ଚାଲିଛି। ତା ସତ୍ତ୍ୱେ ବିଭିନ୍ନ ପ୍ରକାର ଯେଉଁ ବୃକ୍ଷରୋପଣ, ମନ୍ଦିର ସଫା, ଆଉ କେଉଁଠି କ'ଣ ଅସୁବିଧା ଅଛି, କେଉଁଠି ଗରିବ ଲୋକ ଆଜ୍ଞା କେଉଁଠି ପଡ଼ିଛନ୍ତି, ତାଙ୍କୁ କରିଛନ୍ତି, ଆମ ସମ୍ପାଦକ ଯାଇ ତାଙ୍କୁ ପଚାରି ତାଙ୍କୁ ଖାଇବା ଦେଇ ତାଙ୍କୁ ବିଭିନ୍ନ ଜାଗାରେ କେମିତି ତାଙ୍କର ଅନାଥ ଆଶ୍ରମରେ କିମ୍ବା ବୃଦ୍ଧାଶ୍ରମରେ କେଉଁଠି ତାଙ୍କୁ ରହିପାରିବେ, ତା'ର ବ୍ୟବସ୍ଥା ମଧ୍ୟ ସେ କରିପାରୁଛନ୍ତି।
ଆମେ ଗୋଟେ ଏମିତି ଏକାମ୍ର ବରିଷ୍ଠ ନାଗରିକ ସଂଘ, ଇଏ ପୁରୁଣା ଅଞ୍ଚଳର ଗୋଟେ ଅଗ୍ରଣୀ ଅନୁଷ୍ଠାନ, ସାମାଜିକ ଅନୁଷ୍ଠାନ। ସମସ୍ତଙ୍କୁ ଭାଇଚାରାରେ ବାନ୍ଧିକି ରଖିଛୁ ଆମେ। ଯେକୌଣସି କାର୍ଯ୍ୟକ୍ରମ କଲେ ପ୍ରତ୍ୟେକ ବରିଷ୍ଠ ନାଗରିକ ବର୍ତ୍ତମାନ ଘରୁ ଗୋଡ଼ କାଢ଼ିକି ପଦାକୁ ଆସିବାକୁ ଚାହିଁଲେଣି, ସାମିଲ ହେବାକୁ ଚାହିଁଲେଣି, କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଚାହିଁଲେଣି। ତେଣୁ ଯେକୌଣସି କାର୍ଯ୍ୟକ୍ରମ ହେଉନା କାହିଁକି, ଆଜି ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ନିଜ ଆଗରେ ସ୍ୱଚକ୍ଷୁରେ ଦେଖୁଛନ୍ତି। ପରିମଳ ବ୍ୟବସ୍ଥା କୁହନ୍ତୁ, ପ୍ଲାଣ୍ଟେସନ୍ କୁହନ୍ତୁ, ଏଭ୍ରି କାମ, ଇଭିନ୍ ଚନ୍ଦନ ଉତ୍ସବ ଯେଉଁଟା ଆମର ଉପଦେଷ୍ଟା ମହୋଦୟ କହୁଥିଲେ ଯେ ଚନ୍ଦନ ଉତ୍ସବ କଥା, ଚନ୍ଦନ ଉତ୍ସବରେ ଆମେ ପରିବାର, ବରିଷ୍ଠ ନାଗରିକଙ୍କର ପରିବାରକୁ ସାମିଲ କରିଛୁ, ଯେଉଁଟା ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ବୋଧେ ଭାବୁଛି ଜିନିଷ, ଯେଉଁଟାକି ଆମର ପୁରୁଣା ଭୁବନେଶ୍ୱରରେ ସାଧାରଣତଃ ଯୁବଗୋଷ୍ଠୀର ଲୋକମାନେ କ୍ଲବ୍ ପ୍ରଭୃତି କରନ୍ତି, ଆମେ କିନ୍ତୁ ସିନିୟର ସିଟିଜେନ୍ମାନଙ୍କୁ ଏଥିରେ ସାମିଲ କରିଛୁ। ଆମେ ଚାହୁଁଛୁ ସିନିୟର ସିଟିଜେନ୍ ମାନେ 60 ବର୍ଷ ଯେଉଁମାନଙ୍କର ଉର୍ଦ୍ଧ୍ୱ, ସେମାନେ ଘରେ ଘରେ ବସନ୍ତୁନି, ସେମାନେ ପଦାକୁ ଆସନ୍ତୁ, ଆମ ସାଙ୍ଗରେ ସାମିଲ ହୁଅନ୍ତୁ, ସାମାଜିକ କାର୍ଯ୍ୟକ୍ରମ ନିଜ ନିଜକୁ ସଂଶ୍ଳିଷ୍ଟ କରନ୍ତୁ।